ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ବାଇଗଣ କୁର୍ମା ପ୍ରସ୍ତୁତ ହେଇଗଲା। ଏଇ ବାଇଗଣ କୁର୍ମାଟା ରୁଟି ପରଟା ସାଥିରେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବାଇଗଣର କୁର୍ମା ବନେଇବା। ବାଇଗଣର କୁର୍ମା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟା ବାଇଗଣକୁ ଏମିତି ମୋଟା ମୋଟା କାଟିକି, ଦେଖନ୍ତୁ କେତେ ମୋଟା ମୋଟା କରିଛି, ମୋଟା ମୋଟା କାଟିକି ଲୁଣ ହଳଦୀ ଗୋଳେଇକି ରଖିଛି। ଗୋଟେ ପିଆଜ କାଟିକି ନେଇଛି, ଏତିକି ରସୁଣ, ଅଦା, ଗୋଟେ ଟମାଟୋ, କାଜୁ 6-7ଟା ରଖିଛି। ଏଠି ଗୁଜୁରାତି 2ଟା, ଗୋଲମରିଚ 7-8ଟା, ଲବଙ୍ଗ 2ଟା, ଡାଲଚିନି ଏମିତି ଖଣ୍ଡେ, ଅନାସୀ ଫୁଲର ଏମିତି ଛୋଟ ଛୋଟ 2 ପାଖୁଡ଼ା। ଏଠି ପିଆଜ ଛୋଟ ଛୋଟ କାଟିକି କିଛି ରଖିଛି, ତେଜପତ୍ର ଗୋଟେ ରଖିଛି, ଡାଲଚିନି ଛୋଟ ଟିକେ, ଗୁଜୁରାତି ଗୋଟେ, ଲବଙ୍ଗ 2ଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗ୍ୟାସ୍ ଲଗେଇଦେଲି, ଲଗେଇକି ଗୋଟେ କରେଇ ବସେଇଦେଲି। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ତେଲ ଟିକେ ପକାଇ ଦେଉଛି, ଅଳ୍ପ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ହାଫ୍ ଚାମଚ ଜିରା ଦେଉଛି, ପିଆଜ ପକାଇ ଦେଉଛି, ତାପରେ ଅଦା ରସୁଣ ପକାଇ ଦେଉଛି। ତାକୁ ଟିକେ ହାଲକା ଭାଜିଦେବା। ବାଇଗଣ ପ୍ରାୟ ଲୋକ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଏମିତି ଥରେ ଟ୍ରାଏ କରିକି ଖାଇବାକୁ ଦିଅନ୍ତୁ, ଦେଖିବ ସମସ୍ତେ ଖାଇବାକୁ ଭଲ ପାଇବେ। ମୁଁ ଏଠି ଲଙ୍କା ଗୁଣ୍ଡ ପକାଉଛି। ଆପଣ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ କରୁଥିବେ, ଏଇଥିରେ ଶୁଖିଲା ଲଙ୍କା ଗୋଟେ ମଧ୍ୟ ଭାଜିଦେବେ। ମୁଁ ଏଠି ଶୁଖିଲା ଲଙ୍କା ଭାଜୁନି, କାହିଁକିନା ମୁଁ ବେଶୀ ରାଗ କରିବିନି। ଏବେ ଗୋଟା ମସଲା ପକାଇଦେବା। ଗୁଜୁରାତି, ଡାଲଚିନି, ଗୋଲମରିଚ, ଅନାସୀ ଫୁଲ, ଲବଙ୍ଗ ସବୁ ପକାଇଦେଲି। ତାକୁ ଟିକେ ତା ଦେହରେ ଭାଜିଦେବା। ଏବେ ଟମାଟୋ ପକାଇ ଦେଉଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ କାଜୁ ପକାଇ ଦେଉଛି। ତାକୁ କିଛି ସମୟ ଭାଜିବା। ଦେଖନ୍ତୁ, ଏଠି ମସଲା ଆମର ସିଝିଗଲାଣି, ଟମାଟୋ ବି ପୁରା ସଫ୍ଟ ହେଇଗଲାଣି। ଏବେ ୟାକୁ ବାହାର କରିଦେବା, ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ମୁଁ ଆଉ ଗୋଟେ କରେଇ ବସାଇ ଦେଇଛି। କରେଇ ଗରମ ହେଇଗଲାଣି, ସେଥିରେ ତେଲ ପକାଇ ଦେଉଛି। ତେଲ ପକାଇଦେଲି। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ବାଇଗଣ ସବୁ ଛାଣିଦେବା।
ବାଇଗଣକୁ ପୁରା ସିଝେଇବାନି, ହାଫ୍ ବଏଲ୍ କରି ଛାଣିବା। ଦେଖନ୍ତୁ, ଏଠି ବାଇଗଣ ହେଇଗଲାଣି, ବାହାର କରିଦେଉଛି। ଆଠୁ ଆଉ ବେଶୀ ଭାଜିବେନି, ଏତିକି ମାପରେ ଭାଜିବେ। ପୁରା ସିଝେଇ ଦେଲେ ସେ ମସଲାରେ ଫିଟିଯିବ। ତାକୁ ଏମିତି ହାଫ୍ ବଏଲ୍ କରି ବାହାର କରିଦେବା। ଏମିତି ସବୁ ବାଇଗଣକୁ ଭାଜିଦେବା। ଦେଖନ୍ତୁ, ଏଠି କରେଇ ବସେଇଦେଲି। କରେଇ ଗରମ ହେଇଗଲାଣି, ତେଲ ପକାଇ ଦେଉଛି। ତେଲ ପକାଇଦେଲି। ତେଲ ଗରମ ହେଇଗଲାଣି, ଏବେ ଗୋଟା ଗରମ ମସଲା ପକାଇ ଦେଉଛି। ତେଜପତ୍ର ପକାଇଦେଲି। ଗୋଟା ଗରମ ମସଲାକୁ ଟିକେ ଦରଦରା ଛେଚିକି ପକାଇଛି। ଦେଖନ୍ତୁ, ଏ ଭାଜି ହେଇଗଲାଣି। ଏବେ ପିଆଜ ଟିକେ ପକାଇ ଦେଉଛି। ପିଆଜ ବାଟିଛି, ସେଥିପାଇଁ ତେଲରେ ଅଳ୍ପ ଟିକେ ପିଆଜ ପକାଇଛି। ପିଆଜଟା ସିଝିବା ପାଇଁ ଟିକେ ଲୁଣ ପକାଇ ଦେଉଛି। ପିଆଜଟାକୁ ଭଲକି ଲାଲ କରି ଭାଜିଦେବା। ପିଆଜ ଭାଜି ହେଇଗଲାଣି। ଏବେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ଦେଉଛି। ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ପକାଇ ଦେଉଛି। ଭଜା ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ପକାଇଦେଲି। ଟିକେ ମସଲାଟା ଭଲକି କଷେଇଦେବା। ଯେହେତୁ ମସଲାଟା ଭଜା ହେଇଛି, ତାକୁ ବେଶୀ ବି କଷେଇବା ଦରକାର ନାହିଁ। ତାର କଞ୍ଚା ଭାଜିଲା ବେଳେ କଞ୍ଚା ସ୍ମେଲ୍ ତ ଉଡ଼ିଯାଇଛି। ବାଇଗଣ ଛାଣିଲା ବେଳେ ଲୁଣ ପକାଇଥିଲି, ଏଠି ଖାଲି ମସଲାକୁ ଦେଖିକି ଅଳ୍ପ ଟିକେ ଲୁଣ ପକାଉଛି। ହଳଦୀ ଗୁଣ୍ଡ ଟିକେ ପକାଉଛି। ଯେହେତୁ ଲୁଣ ହଳଦୀ ପକାଇକି ବାଇଗଣ ଛାଣିଥିଲି, ଅଳ୍ପ ହଳଦୀ ଗୁଣ୍ଡ ପକାଇଲି। ଧନିଆ ଗୁଣ୍ଡ ଟିକେ ପକାଉଛି, ହାଫ୍ ଚାମଚ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ହାଫ୍ ଚାମଚ ପକାଉଛି। ଗରମ ମସଲା ହାଫ୍ ଚାମଚ ପକାଉଛି। ଟିକେ ଖଡ଼ଗପୁର ମସଲା ପକାଉଛି, ଏଇଟା ଅପସନାଲ୍ ଅଛି।
ଆପଣଙ୍କୁ ଯଦି ଭଲ ଲାଗିବ ପକାଇବେ, ଯଦି ଭଲ ଲାଗିବନି ତାହେଲେ ପକାଇବେନି। ଯେହେତୁ ଆମେ ବାଇଗଣର କୁର୍ମା ବନାଉଛେ, ଦେଖନ୍ତୁ ମୁଁ ଜଷ୍ଟ ଟିକିଏ ଖାଲି ଗୋଟେ ପିଞ୍ଚ ଚିନି ପକାଇ ଦେଉଛି। ଜଷ୍ଟ ଗୋଟେ ପିଞ୍ଚ ଖାଲି ଚିନି ଦେଇଛି, ବେଶୀ ଚିନି ଦେବେନି, ମିଠା ହେଇଯିବ। ବେଶୀ ମିଠା ହେଲେ ଭଲ ଲାଗିବନି, ହାଲକା ଟିକିଏ ମିଠା ରହିବ, ଭଲ ଲାଗିବ। ଦେଖନ୍ତୁ, ଏଠି ମସଲା ହେଇଗଲାଣି। ମୁଁ ଏବେ ପାଣି ଦେଇଦେଉଛି। ପାଣି ବେଶୀ ଦେବେନି, କାହିଁକିନା ଏଇଟା ତ ବେଶୀ ଝୋଳ ହେବନି, ସେଥିପାଇଁ ଅଳ୍ପ ପାଣି ଦେଉଛି ମୁଁ। ପାଣିଟା ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ଏବେ ଫୁଟିଗଲାଣି। ଏଇଠି ଆମେ କ'ଣ କରିବା, ଟିକିଏ ଘିଅ ମୁଁ ପକାଇ ଦେଉଛି, ଅଳ୍ପ ଟିକିଏ ଘିଅ ପକାଇଛି। ଘିଅ ଟିକେ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଘିଅଟା ବି ମେଲ୍ଟ କରିଗଲାଣି। ଏବେ ଆମେ ବାଇଗଣ ସବୁ ପକାଇଦେବା। ବାଇଗଣ ପକାଇଲା ପରେ ବେଶୀ ଘାଣ୍ଟିବେନି, ହାଲକା ହାଲକା ଚତୁ ମାରିବେ, ନହେଲେ ବାଇଗଣ ଫିଟିଯିବ, ଭଲ ଲାଗିବନି। ବାଇଗଣଟା ଯେହେତୁ ଅଧା ସିଝିଥିଲା, ଆଉ ଅଧା ସିଝିବା ପାଇଁ ଆମକୁ ସିମ୍ କରିକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ଭଲ ଭାବରେ ଫୁଟିଗଲାଣି। ଟିକେ କସୁରୀ ମେଥି ନେଇକି ହାତରେ ଏମିତି ଭଲ ଭାବରେ ମକଚିକି ଟିକେ ପକାଇଦେବା। କସୁରୀ ମେଥି ପକାଇଦେଲେ ତା'ର ସ୍ମେଲଟା ବହୁତ ଭଲ ଆସେ କୁର୍ମାରେ। ହାଲକା ହାଲକା ଟିକେ ଗୋଳେଇ ଦେବା। ୟା ଉପରେ ଟିକେ ଗରମ ମସଲା ପକାଇଦେବା। ଏବେ ଆମର କୁର୍ମା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ବାଇଗଣ କୁର୍ମା ପ୍ରସ୍ତୁତ ହେଇଗଲା। ଏ ବାଇଗଣ କୁର୍ମାଟାକୁ ଆପଣ ପରଟା ସାଥିରେ, ରୁଟି ସାଥିରେ ନିଶ୍ଚିତ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟ ଲାଗିବ। ଏ ବାଇଗଣ କୁର୍ମାଟା ଯଦି ଆପଣଙ୍କ ଘରେ କିଏ ବାଇଗଣ ଖାଉନି, ଏମିତି ଥରେ କୁର୍ମା ବନେଇବେ, ନିଶ୍ଚିତ ସିଏ ବାଇଗଣ ଖାଇବାକୁ ଭଲ ପାଇବେ। ତାହେଲେ ଏ ବାଇଗଣ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଭିଡ଼ିଓକୁ ଆପଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।